କଟକ ଏସ୍ସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ମାମଲାରେ ତନାଘନା। ଘଟଣାର 5 ଦିନ ପରେ ଏସ୍ସିବି ମେଡିକାଲରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତଦନ୍ତ ପରେ ଏନେଇକି ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ଅଧୀକ୍ଷକ ଲୁସି ଦାସ। ହାଇଦରକୁ ନିୟମ ଅନୁସାରେ କ୍ୟାବିନ୍ ଦିଆଯାଇଛି। ସେଦିନ କ୍ୟାବିନ୍ ଖାଲି ଥିଲା, ତେଣୁ ତାଙ୍କୁ ଏହା ମିଳିଥିଲା। ହାଇଦରକୁ ଏସ୍ସିବି ଆଣିବା ନେଇ କୌଣସି ଖବର ଦିଆଯାଇ ନଥିଲା ବୋଲି ସେ କହିଛନ୍ତି। ହାଇଦର ଭଳି ବହୁ ଅନ୍ୟ ଅପରାଧୀ ବି ସମାନ ପ୍ରକ୍ରିୟାରେ ଏସ୍ସିବି ଆସନ୍ତି ବୋଲି ସେ କହିଛନ୍ତି। ଆଜି ହାଇଦର ସମ୍ପର୍କିତ ସମସ୍ତ କାଗଜପତ୍ର ପୋଲିସ ଯାଞ୍ଚ କରିଛି। ସର୍ଜରୀ ବିଭାଗ ମୁଖ୍ୟଙ୍କ ସହ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା କରାଯାଇଥିବା ସେ କହିଛନ୍ତି।
ସେ ହାଇଦର ହସ୍ପିଟାଲରୁ ପଳେଇ ଯିବା ବିଷୟ ବୁଝିବାକୁ ଆସିଥିଲା। ପୋଲିସ ଆସିଥିଲେ। ସେ ହସ୍ପିଟାଲ ରିଲେଟେଡ ଡକ୍ୟୁମେଣ୍ଟ, ଆମର ବେଡ୍ ହେଡ୍ ଟିକେଟ, କ୍ୟାବିନ୍ କେମିତି ପାଇଥିଲା, କିଏ କୋଉ ସମୟରେ ପାଇଥିଲା, କୋଉ ସମୟରେ ଥିଲେ ସେଇଠି, ସେଇ ସବୁ ବିଷୟରେ ଆଲୋଚନା ହେଲା। ଆଉ ଆମର ଡାକ୍ତର ଯୋଉମାନେ ତାକୁ ଡକା ହେଇକରି କଥାବାର୍ତ୍ତା ହେଇକରି ଗଲେ।
କ୍ୟାବିନ ପାଇଁ କିଏ ଅନୁମତି ଦେଇଥିଲେ?
କ୍ୟାବିନ ଇନଚାର୍ଜ ଆମର ହସ୍ପିଟାଲ ଆଡମିନିଷ୍ଟ୍ରେଟିଭ ଅଫିସର। ନର୍ମାଲ ପ୍ରୋସେସରେ ସେଇଟା ହୁଏ, ସେ ଦେଇଥିଲେ।
ମ୍ୟାଡାମ, ସେମ୍ ଡେଟ୍ରେ କେମିତି ମିଳିଗଲା? ସେମ୍ ଡେଟ୍ରେ କେମିତି ମିଳିଗଲା? ସିଏ ଆଡମିସନ କଲେ।
ହଁ, ଲୋକମାନଙ୍କୁ ମିଳେନି କି?
ଆଜ୍ଞା।
କ୍ୟାବିନ ଖାଲି ଥିଲେ ମିଳିବ, ସେଥିରେ କଣ ଅଛି?
ପୋଲିସ ବିଷୟରେ ପଚରାଉଚରା କଲା କି କ୍ୟାବିନ ମିଳିବ?
ନାଇଁ, ସେ ସେଇ ବିଷୟରେ ସେ ଡକ୍ୟୁମେଣ୍ଟ କଣ ନେଇଥିଲେ ଆଜ୍ଞା, ମୁଁ କହିପାରିବିନି।
ମ୍ୟାଡାମ, ସିସିଟିଭି ଟା କଥା କୁହନ୍ତୁ। ସେଦିନ ସିସିଟିଭି କାମ କରୁଥିଲା ସର୍ଜରୀ ୱାର୍ଡ?
ସେଟା ମୁଁ କହିପାରିବିନି, ସେଟା ସର୍ଜରୀ ୱାର୍ଡ ପ୍ରଫେସରଙ୍କୁ ପଚାରିଲେ।
ଆପଣଙ୍କ ପାଖରେ ତଥ୍ୟ ନାହିଁ?
ନା, ତାଙ୍କ ସିସିଟିଭି ତାଙ୍କ ପାଖରେ, ଆମ ପାଖରେ ନା। ଶୁଣନ୍ତୁ, ଆମେ ପୋଲିସ ଘେରିଲା ବୋଲି ଆମେ ଜାଣିଲୁ କେମିତି? ସେ ତ ସିଧା ଆସିଲା, ସର୍ଜରୀ ଗଲା, ସର୍ଜରୀ ଟ୍ରିଟମେଣ୍ଟ ହେଲା, ଡିସଚାର୍ଜ ହେଇଗଲା। ଆମେ ଜାଣିଲୁ ସେ ଗଲା ପରେ। ବାସ୍, ଆପଣଙ୍କ ସବୁ ଉତ୍ତର ସର୍ଜରୀ।
ମ୍ୟାଡାମ, ଗୋଟିଏ କଥା।
ଜଣେଇଥିଲେ ଜଣେଇଥାନ୍ତେ ନାହିଁ, ସେମିତି ବହୁତ କଏଦୀ ଆସନ୍ତି, ସବୁ ଯେ ଆମକୁ ଜଣେଇବେ ସେମିତି କିଛି ମାନେ ନାହିଁ।
ସୁପରିଟେଣ୍ଡେଣ୍ଟ ଆଲାଉ କରିବେନି କେବିନ ଯେତେବେଳେ ରେଫର?
ନାଇଁ, ସିଏ ଜେନେରାଲ ସୁପରିଟେଣ୍ଡେଣ୍ଟଙ୍କ ଅଣ୍ଡରରେ କ୍ୟାବିନ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ ଲାଇନରେ। ଗୌତମ, ଆଜି ପୋଲିସ କାହା କାହାକୁ ତଦନ୍ତ ପରିସରଭୁକ୍ତ କରିଥିଲେ ମେଡିକାଲର ଏବଂ ଅଧୀକ୍ଷକ ଯୋଉ କଥା କହୁଛନ୍ତି କି ଆଗରୁ ଜଣାଯାଇ ନଥିଲା, କଣ ସବିଶେଷ ସୂଚନା?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କରିବା, ଯଦି ଅଧୀକ୍ଷକଙ୍କର ଯୋଉ ବକ୍ତବ୍ୟକୁ ଆମେ ଦେଖିବା, ସେ ସିଧାସଳଖ ନିଜର ହାତ ଛାପ କରିଦେଇଛନ୍ତି ଯେ ଘଟଣା ତାଙ୍କର କିଛି ଭୂମିକା ନାହିଁ। କାରଣ ଦେଖନ୍ତୁ, ଯେତେବେଳେ କୁହାଗଲା ଯେ ବେଡ୍ ହେଡ୍ ଟିକେଟ ଏସବୁ ତ ଯାହା ଯାଞ୍ଚ କରିଛନ୍ତି, କାଗଜପତ୍ର ନେଇଛନ୍ତି, ସେଇ ପ୍ରସଙ୍ଗରେ ପରେ କହିବି। ପ୍ରଥମ କଥା ହଉଛି, ଯେତେବେଳେ ଆମେ ତାଙ୍କୁ ଜାଣିବାକୁ ଚାହିଁଥିଲୁ ଯେ କିଭଳି ଭାବରେ ଜଣେ ହଠାତ୍ ଆସୁଥିବା ରୋଗୀକି ତୁରନ୍ତ କେବିନ ମିଳିଗଲା, ତାହେଲେ ସେଟା ନିୟମ ଅନୁଯାୟୀ କରାଯାଇଛି ଏବଂ ସେ ସବୁ ପ୍ରସଙ୍ଗରେ ମଧ୍ୟ କେବଳ ଯୋଉ ରହିଛି ସର୍ଜରୀ ବିଭାଗର ମୁଖ୍ୟ କହିପାରିବେ। ସିସିଟିଭି ପ୍ରସଙ୍ଗରେ ଜାଣିବାକୁ ଚାହିଁଥିଲୁ ଯେ ସିସିଟିଭି ପ୍ରକୃତରେ ସେଦିନ କାମ କରୁଥିଲା ନା ନାହିଁ, କିନ୍ତୁ ସେ ପ୍ରସଙ୍ଗରେ ମଧ୍ୟ ସେ ସେଟାକୁ ଏଡେଇ ଯାଇଥିଲେ ଏବଂ ସେ କହିଲେ ସେ ସବୁ ସିସିଟିଭି କଥା କେବଳ ସେ ବିଭାଗୀୟ ମୁଖ୍ୟ, ଯାହାକି ସର୍ଜରୀ ବିଭାଗର ମୁଖ୍ୟ, ସେ ସେ ପ୍ରସଙ୍ଗରେ କହିପାରିବେ। ତେବେ ଯାହା ବି ହେଉନା କାହିଁ, ପୋଲିସ ଆଜି ଆସିଛି, ଯଦିଓ ସେଦିନ ସିସିଟିଭି ଜବତ କରିଥିବା ନେଇ ସୂଚନା ଅଛି, କିନ୍ତୁ ଆଜି ତାର ଚିକିତ୍ସା ସମ୍ବନ୍ଧୀୟ ଯେଉଁ ପ୍ରକାର କାଗଜପତ୍ର, ଯେମିତି ବେଡ୍ ହେଡ୍ ଟିକେଟ କଥା କୁହାଯାଉ ଏବଂ କେଉଁ ଆଧାରରେ ତାକୁ କେବିନ ଦିଆଯାଇଥିଲା, କେଉଁ ରୋଗ ପାଇଁ ସେ ଚିକିତ୍ସା କରାଯାଉଥିଲା, କେତେ ଦିନ ଧରି ସେ ଆଡମିଟ୍ ଥିଲା, ତାକୁ କିଏ କିଏ ଏପର୍ଯ୍ୟନ୍ତ ତାକୁ ଡାୟଗ୍ନୋସିସ୍ କରିଥିଲେ ବା ତାଙ୍କର କଣ ରୋଗ ନିରୂପଣ କରାଯାଇଥିଲା, ଏ ସବୁ ପ୍ରସଙ୍ଗରେ ଗୁଡେଇ ତୋଡେଇ ପଚାରିଛନ୍ତି ଏବଂ ଯୋଉ ରହିଥିଲେ ସେ ଅଧୀକ୍ଷକଙ୍କ ଅଫିସରେ ରହିଥିଲେ।
ଗୌତମ, ଯାହା ଯେଉଁ ଯେଉଁ ରୋଗ ଥିଲା ବା ଯାହା ଯାହା ସର୍ଜରୀ ବିଭାଗ ହେଉ କି ଆଉ ଯୋଉ ବିଭାଗ ହଉ, ସେଇ ବିଭାଗର ଡାକ୍ତରମାନେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି କି? ସେମାନଙ୍କୁ ପଚରାଉଚରା କରାଯାଇଛି କି?
ନିଶ୍ଚିତ, ଆମେ ଯେତେବେଳେ ରହିଥିଲୁ ସେତେବେଳେ ବିଭାଗୀୟ ମୁଖ୍ୟ ମଧ୍ୟ ଆସିଥିଲେ, ସୁପରିଟେଣ୍ଡେଣ୍ଟ ଅଫିସରେ ଦୀର୍ଘ ସମୟ ଧରି ରହିଥିଲେ ଏବଂ ତା ମଝିରୁ ସେ ବାହାରକୁ ଯାଇଥିଲେ ଏବଂ କିଛି ସମୟ ପରେ ପୁଣି ଫେରିଥିଲେ। ଯାହା ଅନୁମାନ କରାଯାଇପାରେ, ହୁଏତ ତାଙ୍କ ଦ୍ୱାରା କିଛି କାଗଜପତ୍ର ମଗାଇଥିଲେ ପୋଲିସ ଅଧିକାରୀ, ଯାହାକୁ ପାଇଁ ସେ ନିଜ ବିଭାଗକୁ ଯାଇଥିଲେ ଏବଂ ସେଠାରୁ କାଗଜପତ୍ର ଆଣିଲା ପରେ ପୁନର୍ବାର ଏଠିକୁ ଫେରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ କେବଳ ସର୍ଜରୀ ବିଭାଗର ମୁଖ୍ୟ ନୁହନ୍ତି, ସର୍ଜରୀ ବ୍ୟତୀତ ଅନ୍ୟ ଯେଉଁ ଯେଉଁ ବିଭାଗ ସହିତ ଏହାର ସମ୍ପୃକ୍ତି ରହିଛି ବା ହାଇଦର ଖସିବା ପଛରେ ଯିବା ଯେଉଁ ଯେଉଁ ବିଭାଗକୁ ସେ ଯାଇଥିଲା ବା ଯେଉଁ ଆଧାରରେ ସେ ଏଠି ଆଡମିଟ୍ ହେଇଥିଲା, ସେ ସବୁ ପ୍ରସଙ୍ଗକୁ ସେମାନେ ସାମ୍ନା କରିଛନ୍ତି ଏବଂ ବିଭିନ୍ନ ଅଧିକାରୀଙ୍କୁ ପଚାରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା, ଅଧୀକ୍ଷକଙ୍କ ବୟାନ ଯେ ସିଧାସଳଖ ସେ କହିଛନ୍ତି, ଯେତେବେଳେ ହାଇଦର ଏଠିକି ଆସିଲା ସେତେବେଳେ ଆମକୁ କୌଣସି ପ୍ରକାର ସୂଚନା ଦିଆଯାଇ ନଥିଲା। ତ ଆମେ ଯେତେବେଳେ ପଚାରିବାକୁ ଚାହିଁଥିଲୁ, ଯେତେବେଳେ ଏତେ ଗୋଟେ ହାର୍ଡକୋର କ୍ରିମିନାଲ ଆସୁଛି, ତାକୁ ଏତେ ଗୋଟେ ପୋଲିସ ଘେରି କରି ଆସୁଛନ୍ତି, ସେତେବେଳେ ଆପଣମାନଙ୍କ ପକ୍ଷରୁ ନିଜେ ରିଆକ୍ସନ ନେବାର ଆବଶ୍ୟକତା ଥିଲା ନା ନାହିଁ? ସେ କହିଲେ ଏଭଳି ସାଧାରଣତଃ ବହୁତ କଏଦୀ ଆସନ୍ତି ଏସ୍ସିବିକୁ ଏବଂ ସେମାନେ ଆସନ୍ତି ଏବଂ ସେଟା ପୋଲିସର କର୍ତ୍ତବ୍ୟ ସେ ଆମକୁ ଖବର ଦେବା, କିନ୍ତୁ ଆମକୁ ସେ ନେଇ କୌଣସି ଖବର ଦିଆଯାଇ ନଥିଲା। ସେ ପ୍ରସଙ୍ଗରେ କେବଳ ସ୍ଥାନୀୟ ପୋଲିସ ଏବଂ ସମ୍ବଲପୁର ପୋଲିସ ସ୍ପଷ୍ଟ କରିପାରିବ ବୋଲି ସେ କହିଛନ୍ତି। କିନ୍ତୁ ଅନ୍ୟ ଯୋଉ ପ୍ରସଙ୍ଗ ଆମେ ଜାଣିବାକୁ ଚାହୁଁଛୁ, ଯେପରିକି ତାଙ୍କର କେଉଁ ଆଧାରରେ ଦିଆଯାଇଥିଲା ତାଙ୍କୁ କେବିନ ପ୍ରସଙ୍ଗରେ ସେ ସିଧାସଳଖ କହିଛନ୍ତି ଯେ ଆଇନ ଅନୁଯାୟୀ ଦିଆଯାଇଛି, ଏମିତି ବି ଲୋକ ଆସିଲେ ସାଧାରଣତଃ ଗଲେ ତାଙ୍କୁ ମିଳିଯାଉଛି, ତେଣୁ ତାକୁ ମିଳିବାରେ କିଛି ଅସୁବିଧା ନାହିଁ। କିନ୍ତୁ କେଉଁ ରୋଗ ନିରୂପଣ କରାଯାଇଥିଲା।
ଗୌତମ, କ୍ୟାବିନ କାହା ଡିମାଣ୍ଡରେ ଦିଆଯାଇଥିଲା ହାଇଦରକୁ, ସେ ସମ୍ପର୍କରେ କିଛି କହିଲେ ସେ?
ସେ ସମ୍ପର୍କରେ ସିଧାସଳଖ ସେ ଏଡେଇ ଯାଇଛନ୍ତି। ସେ କହିଛନ୍ତି କ୍ୟାବିନ ପ୍ରସଙ୍ଗରେ କ୍ୟାବିନ ସହଜରେ ଜଣକୁ ମିଳିଯାଇପାରିବ, କାହା ରେଫରେନ୍ସ ଦିଆଯାଇଥିଲା ସେଟା କେବଳ ସର୍ଜରୀ ବିଭାଗର ମୁଖ୍ୟ କହିପାରିବେ। ମ୍ୟାକ୍ସିମମ୍ ଜିନିଷ ଯାହା କ୍ୱେଶ୍ଚନ ଆମେ ତାଙ୍କୁ ପଚାରୁଥିଲେ, ସେ ସିଧାସଳଖ ସର୍ଜରୀ ବିଭାଗର ମୁଖ୍ୟଙ୍କ ଆଡକୁ ଠେଲିଥିଲେ ଯେ ସେ ହିଁ ଉତ୍ତର ଦେଇପାରିବେ। ସିସିଟିଭି କଥା କୁହାଯାଉ, କେବିନ ଦିଆଯାଇଥିଲା କୁହାଯାଉ, କଣ ଡାୟଗ୍ନୋସିସ୍ ହେଇଥିଲା କୁହାଯାଉ, ଏ ସମସ୍ତ ପ୍ରସଙ୍ଗ କେବଳ ସର୍ଜରୀ ବିଭାଗ ମୁଖ୍ୟ କହିପାରିବେ ବୋଲି ସେ କହି ବିଭାଗରେ ଏଡାଇ ଯାଇଛନ୍ତି। ଏବଂ କିନ୍ତୁ ଏତିକି ସ୍ପଷ୍ଟ କରିଛନ୍ତି ଯେ ଯୋଉ ତଦନ୍ତ ପରିସରଭୁକ୍ତ କୁହାଯାଉଛି, ଏସସିବିର ବହୁ ବରିଷ୍ଠ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତର ସାମ୍ନା କରିଛନ୍ତି।
ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ନେଇଛି ଏବଂ ଅନେକ ଡାକ୍ତରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତଦନ୍ତ ବର୍ତ୍ତମାନ ଚାଲିଛି। ଗୌତମ ପଣ୍ଡା, ବ୍ୟୁରୋ ଚିଫ୍ କଟକର, ସବିଶେଷ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଲେ। ଧନ୍ୟବାଦ ଗୌତମ ସବିଶେଷ ଆଲୋଚନା ପାଇଁ।